ବିଏମସି କର୍ପୋରେଟର ତଥା ବିଜେଡି ନେତା ଅମରେଶ ଜେନା ଓରଫ ବାଇଁଆ ଫସିଗଲେ। ତାଙ୍କ ତଣ୍ଟିରେ ଅର୍ଚ୍ଚନା କଣ୍ଟା ଏମିତି ଲାଗିଛି ଯେ ଢୋକିଲେ କାଳ, କାଢ଼ିଲେ ବି କାଳ। ଅର୍ଚ୍ଚନାଙ୍କ ଚାଲରେ ବାଇଁଆଙ୍କ ସବୁ କଳ କୌଶଳ ଫେଲ୍ ମାରିଲା। ଶେଷରେ ଜେଲ୍ ଗଲେ। ଏବେ ତାଙ୍କ ସୁରକ୍ଷା ପାଇଁ ବିଜେଡିରେ କେହି ନାହାନ୍ତି। ଯେଉଁ ବିଜେଡି ନେତାଙ୍କ ପାଇଁ ସେ ନିଆଁ ଗିଳିଥିଲେ, ସେହି ନେତାମାନେ ଏ ବିପଦ ସମୟରେ ତାଙ୍କ ହାତ ଛାଡ଼ିଦେଲେ। ଭୁଲ କାମରେ ସହାୟକ ହୋଇ ଫସିଲେ ବୋଲି କୁହାଯାଉଛି। ବେଶ କିଛି ଦିନ ପରେ ଅର୍ଚ୍ଚନା ନାଗ ବିଜେଡି ବିରୋଧରେ ଚାଞ୍ଚଲ୍ୟକର କଥା କହିଲେ। ସେଥିରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ବାଇଆଙ୍କ ନାଁ ଆଣିଲେ।
କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଁଆ ଜେନା ଭାଇ।
ବାଇଆ କାଳେ ବବିଙ୍କ ଦୂତ ସାଜିଥିଲେ। ରାଜନୀତିରେ ବାଇଆ ତାଙ୍କ ପାଦ ବଡ଼ କରିବାକୁ ବବିଙ୍କ କଥାରେ ନିଆଁ ଗିଳିଥିଲେ। ଅର୍ଚ୍ଚନାଙ୍କୁ ଫସାଯାଇଥିବା ବେଳେ ମୁହଁ ବନ୍ଦ କରିବାକୁ ବାଇଆ ଝାରପଡ଼ା ଜେଲକୁ ଯାଇଥିଲେ। ବାର ବାର ଯାଇ ଟଙ୍କା ଦେଉଥିଲେ, ସେ ହିଁ ପ୍ରମାଣ ବୋଲି ନାଗ କହିଥିଲେ। ସେତେବେଳେ ଅର୍ଚ୍ଚନାଙ୍କ ଅଭିଯୋଗକୁ ମିଛ ପ୍ରମାଣ କରିବାକୁ ବାଇଆ କହିଲେ, ଅର୍ଚ୍ଚନାଙ୍କୁ ସେ ଜାଣନ୍ତିନି, ତାଙ୍କର ଅର୍ଚ୍ଚନାଙ୍କ ସହ କିଛି ସମ୍ପର୍କ ନାହିଁ। ଅର୍ଚ୍ଚନାଙ୍କ କଥାକୁ ବାଏଁ ବାଏଁ ଉଡ଼ାଇ ଦେଲେ ବାଇଆ। ଏବେ ବାଇଆଙ୍କ ନାମରେ ଦୁଷ୍କର୍ମ ମାମଲା ହେଲା। ସେହି ମାମଲା ପଛରେ ଅର୍ଚ୍ଚନାଙ୍କ ହାତ ଥିବା ଓ ଅର୍ଚ୍ଚନା ତାଙ୍କୁ ଫସାଉଥିବା କହିଲେ। ଯଦି ଅର୍ଚ୍ଚନାଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ, ତେବେ ତାଙ୍କୁ ଅର୍ଚ୍ଚନା କାହିଁକି ଫସାଇଲେ? ସେ ଅର୍ଚ୍ଚନାଙ୍କୁ ଯଦି ଜାଣିନାହାନ୍ତି, ଅର୍ଚ୍ଚନା ତାଙ୍କ ସହ ଲାଗିବେ କାହିଁକି? ଏହାର ଅର୍ଥ ଅର୍ଚ୍ଚନାଙ୍କ ସହ ତାଙ୍କର ପୂର୍ବରୁ ସମ୍ପର୍କ ଅଛି। ଏକଥା ଖାଲରେ ପଡ଼ିବା ପରେ ମାନିଲେ ବାଇଆ।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ 100% ଅର୍ଚ୍ଚନା ନାୟକ ଫସେଇଛି।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
ଯଦି ସମ୍ପର୍କ ଅଛି, ତେବେ ଅର୍ଚ୍ଚନାଙ୍କ ପୂର୍ବ ଅଭିଯୋଗରେ ବି ସତ୍ୟତା ଅଛି। ଏକଥା ବାଇଆଙ୍କ କଥାରୁ ସ୍ପଷ୍ଟ ହେଉଛି। ଯେଉଁ ଅଭିଯୋଗରୁ ଦୂରେଇ ରହିବାକୁ ଚାହୁଁଥିଲେ ବାଇଆ, ସେଇଥିରେ ଫସିଲେ। ବାଇଆ ଫସିବା ପରେ ଏବେ ବବିଙ୍କ କଥା ସାମ୍ନାକୁ ଆସିବ ବୋଲି କୁହାଯାଉଛି। ନାଗଙ୍କ ଚାଲରେ ବାଇଆ ଫସିଲେ ବବି ବି ଫସିବେ ବୋଲି କୁହାଯାଉଛି। ଦେଖାଯାଉ ବାଇଆଙ୍କ ମାମଲା କୁଆଡ଼େ ଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।